ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସ ବହିର ପଞ୍ଚମ ଅଧ୍ୟାୟ ଭାରତୀୟ ଜାତୀୟତାବାଦୀ ଆନ୍ଦୋଳନର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହ ଦେଖିନେବା ଏହାର ଦୀର୍ଘମୂଳକ ପ୍ରଶ୍ନ ଉତ୍ତରର ପ୍ରଥମ ପ୍ରଶ୍ନରେ କ'ଣ ଦେଲା। ଭାରତରେ ବ୍ରିଟିଶମାନଙ୍କର ଅର୍ଥନୈତିକ ଶୋଷଣ ନୀତି ସମ୍ପର୍କରେ ଆଲୋଚନା ସଂକ୍ଷେପରେ ଆଲୋଚନା କର। ତ ଶୋଷଣ ଅର୍ଥନୀତି କ'ଣ ଥିଲା ବ୍ରିଟିଶମାନଙ୍କର? ବ୍ରିଟିଶ ଶାସନ କାଳରେ ଇଂରେଜମାନଙ୍କର ଶୋଷଣମୂଳକର ଅର୍ଥନୀତି ଭାରତୀୟମାନଙ୍କର ସ୍ୱାର୍ଥ ବିରୋଧୀ ଥିଲା। କର, ରାଜସ୍ୱ, ବାଣିଜ୍ୟ ମାଧ୍ୟମରେ ସେମାନେ ଭାରତରୁ ପ୍ରଚୁର ଅର୍ଥ ଇଂଲଣ୍ଡ ଦେଶକୁ ନେଉଥିଲେ। ନୂତନ ଶିଳ୍ପନୀତି। ଭାରତରେ ଉତ୍ପାଦିତ ତୁଳା ଯାଇ ଇଂଲଣ୍ଡର କଳରେ ଲୁଗାବୁଣା କାର୍ଯ୍ୟରେ ଲାଗୁଥିଲା, ତାହା ପୁଣି ଏଠାକୁ ଆସି ଭାରତର ବଜାରରେ ବିକ୍ରି ହେଉଥିଲା। ଏହାଫଳରେ ଭାରତୀୟ ଶିଳ୍ପର ବହୁତ କ୍ଷତି ଘଟିଥିଲା। ବ୍ରିଟିଶ ସରକାରଙ୍କର ଅର୍ଥନୀତି ଓ ଶିଳ୍ପନୀତି ଯୋଗୁଁ ଭାରତର କୁଟୀର ଶିଳ୍ପର ଅବନତି ଘଟିଥିଲା। କୃଷକ ବିରୋଧ ନୀତି। ଏତଦ୍ ବ୍ୟତୀତ ଇଂରେଜମାନଙ୍କର ଜମିଜମା ଆଇନ ଭାରତୀୟ କୃଷକମାନଙ୍କର ସ୍ୱାର୍ଥ ବିରୋଧୀ ଥିଲା। ଫଳରେ ଜମିଦାରମାନେ ଭାରତର ଗରିବ କୃଷକମାନଙ୍କୁ ଶୋଷଣ କରିବାକୁ ଲାଗିଲେ। ଏଣୁ କୃଷକମାନେ ବହୁତ ଅସନ୍ତୁଷ୍ଟ ହେଲେ। ଏହାଫଳରେ ଭାରତୀୟମାନେ ସଂଘବଦ୍ଧ ଭାବରେ ଇଂରେଜ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। 2 ନମ୍ବର ପ୍ରଶ୍ନ ହେଲା, ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି କିପରି ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ପ୍ରେରଣା ଯୋଗାଇଥିଲା? କଳାଗୋରା ଭେଦଭାବ। ଇଂରେଜମାନେ ନିଜକୁ ଗୋରା ସମ୍ପ୍ରଦାୟ ଓ ସଭ୍ୟ ସମାଜର ଅଧିବାସୀ ଏବଂ ଭାରତୀୟମାନଙ୍କୁ କୃଷ୍ଣକାୟ ଓ ଅସଭ୍ୟ ସମ୍ପ୍ରଦାୟ ରୂପେ ବିବେଚନା କରୁଥିଲେ। ସ୍ୱତନ୍ତ୍ର ବ୍ୟବସ୍ଥା। ସେମାନେ ସ୍ୱତନ୍ତ୍ର ରେଳ ଡବା, ହୋଟେଲ, କ୍ଲବ, ଡାକ୍ତରଖାନା ବ୍ୟବହାର କରୁଥିଲେ। ଉଚ୍ଚଶିକ୍ଷିତ ଭାରତୀୟମାନେ ମଧ୍ୟ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ରେଳ ଡବାରେ ଯାତ୍ରା କରିପାରୁନଥିଲେ। ବିଚାର ବ୍ୟବସ୍ଥା। ଭାରତୀୟ ବିଚାରପତିମାନେ ଇଂରେଜ ଅପରାଧୀମାନଙ୍କର ବିଚାର କରିପାରୁନଥିଲେ। ଚାକିରି କ୍ଷେତ୍ରରେ ବୈଷମ୍ୟ। ଶିକ୍ଷିତ ଭାରତୀୟମାନେ ଯୋଗ୍ୟ ହେଲେ ମଧ୍ୟ ଉଚ୍ଚ ପଦବୀ ଚାକିରିରୁ ବଞ୍ଚିତ ହେଉଥିଲେ। ଫଳରେ ଭାରତୀୟମାନେ ଇଂରେଜ ସରକାରଙ୍କ ପ୍ରତି ଅସନ୍ତୋଷ ପ୍ରକାଶ କଲେ ଏବଂ ସେମାନଙ୍କ ମଧ୍ୟରେ ସ୍ୱଦେଶ ପ୍ରୀତିଭାବ ଜାଗ୍ରତ ହେଲା। କୃଷକ ବିରୋଧୀ ନୀତି। ଏତଦ୍ ବ୍ୟତୀତ ଇଂରେଜମାନଙ୍କର ଜମିଜମା ଆଇନ ଭାରତୀୟ କୃଷକମାନଙ୍କର ସ୍ୱାର୍ଥ ବିରୋଧୀ ଥିଲା। ଫଳରେ ଜମିଦାରମାନେ ଭାରତର ଗରିବ କୃଷକମାନଙ୍କୁ ଶୋଷଣ କରିବାକୁ ଲାଗିଲେ। ଏଣୁ କୃଷକମାନେ ବହୁତ ଅସନ୍ତୁଷ୍ଟ ହେଲେ। ଏହାଫଳରେ ଭାରତୀୟମାନେ ସଂଘବଦ୍ଧ ଭାବରେ ଇଂରେଜ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। 2 ନମ୍ବର ପ୍ରଶ୍ନ ହେଲା, ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି କିପରି ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ପ୍ରେରଣା ଯୋଗାଇଥିଲା? କଳାଗୋରା ଭେଦଭାବ। ଇଂରେଜମାନେ ନିଜକୁ ଗୋରା ସମ୍ପ୍ରଦାୟ ଓ ସଭ୍ୟ ସମାଜର ଅଧିବାସୀ ଏବଂ ଭାରତୀୟମାନଙ୍କୁ କୃଷ୍ଣକାୟ ଓ ଅସଭ୍ୟ ସମ୍ପ୍ରଦାୟ ରୂପେ ବିବେଚନା କରୁଥିଲେ। ସ୍ୱତନ୍ତ୍ର ବ୍ୟବସ୍ଥା। ସେମାନେ ସ୍ୱତନ୍ତ୍ର ରେଳ ଡବା, ହୋଟେଲ, କ୍ଲବ ଓ ଡାକ୍ତରଖାନା ବ୍ୟବହାର କରୁଥିଲେ। ଉଚ୍ଚଶିକ୍ଷିତ ଭାରତୀୟମାନେ ମଧ୍ୟ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ରେଳ ଡବାରେ ଯାତ୍ରା କରିପାରୁନଥିଲେ। ବିଚାର ବ୍ୟବସ୍ଥା। ଭାରତୀୟ ବିଚାରପତିମାନେ ଇଂରେଜ ଅପରାଧୀମାନଙ୍କର ବିଚାର କରିପାରୁନଥିଲେ। ଚାକିରି କ୍ଷେତ୍ରରେ ବୈଷମ୍ୟ। ଶିକ୍ଷିତ ଭାରତୀୟମାନେ ଯୋଗ୍ୟ ହେଲେ ମଧ୍ୟ ଉଚ୍ଚ ପଦବୀ ଚାକିରିରୁ ବଞ୍ଚିତ ହେଉଥିଲେ। ଫଳରେ ଭାରତୀୟମାନେ ଇଂରେଜ ସରକାରଙ୍କ ପ୍ରତି ଅସନ୍ତୋଷ ପ୍ରକାଶ କଲେ ଏବଂ ସେମାନଙ୍କ ମଧ୍ୟରେ ସ୍ୱଦେଶ ପ୍ରୀତିଭାବ ଜାଗ୍ରତ ହେଲା। 3 ନମ୍ବର ପ୍ରଶ୍ନ ହେଲା, ଭାରତରେ ଜାତୀୟ ଚେତନା ସୃଷ୍ଟି କରିବାରେ ଆମ ଦେଶର ସମ୍ବାଦପତ୍ର ଓ ସାହିତ୍ୟର ଭୂମିକା କ'ଣ ଥିଲା? ସମ୍ବାଦପତ୍ରର ଭୂମିକା। ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ଜାତୀୟ ଚେତନା ସୃଷ୍ଟି କରିବାରେ ଆମ ଦେଶର ତତ୍କାଳୀନ ସମ୍ବାଦପତ୍ରଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଇଂରାଜୀ, ହିନ୍ଦୀ, ଉର୍ଦ୍ଦୁ ଆଞ୍ଚଳିକ ଭାଷାରେ ପ୍ରକାଶିତ ବହୁ ସମ୍ବାଦପତ୍ରରେ ଭାରତୀୟ ନେତାମାନଙ୍କର ଜାତୀୟତା ଭାବସୂଚକ ମତାମତ, ଇଂରେଜ ଶାସନର ସମାଲୋଚନା ଏବଂ ଇଂରେଜମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଲେଖାମାନ ବାହାରୁଥିଲା। ସେହିସବୁ ମୁଖ୍ୟ ସମ୍ବାଦପତ୍ର ଗୁଡ଼ିକ ମଧ୍ୟରେ ମରହଟ୍ଟା କେଶରୀ, ଦ ଇଣ୍ଡିଆନ୍ ମିରର, ସମ୍ବାଦ କୌମୁଦୀ, ମିରିଟ ଉଲ୍ ଅଖବାର, ଅମୃତ ବଜାର ପତ୍ରିକା, ଦ ହିନ୍ଦୁ ପ୍ରଭୃତି ଭାରତୀୟ ଜନମତକୁ ପ୍ରଭାବିତ କରିଥିଲା। ସାହିତ୍ୟିକଙ୍କ ଭୂମିକା। ଅନେକ ଭାରତୀୟ ଲେଖକ ସେମାନଙ୍କର ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରିଥିଲେ। ସେମାନଙ୍କ ମଧ୍ୟରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଦୀନବନ୍ଧୁ ମିତ୍ର, ରବୀନ୍ଦ୍ରନାଥ ଟାଗୋର, ଲକ୍ଷ୍ମୀନାଥ ବେଜବରୁଆ, ସୁବ୍ରମଣ୍ୟମ ଭାରତୀ, ଭାରତେନ୍ଦୁ ହରିଶ୍ଚନ୍ଦ୍ର, ଅଲତାଫ ହୁସେନ ଅଗ୍ରଗଣ୍ୟ ଥିଲେ।
4 ନମ୍ବର ପ୍ରଶ୍ନ ହେଲା, ଭାରତୀୟ କଂଗ୍ରେସର ଚରମପନ୍ଥୀମାନେ କି କି ପ୍ରକାର କାର୍ଯ୍ୟପନ୍ଥା ଗ୍ରହଣ କରିଥିଲେ? ଚରମପନ୍ଥୀ: ପରବର୍ତ୍ତୀ ପର୍ଯ୍ୟାୟରେ ଜାତୀୟ କଂଗ୍ରେସରେ ଆବିର୍ଭୂତ ହୋଇଥିବା ସଂଗ୍ରାମୀ ଗୋଷ୍ଠୀଙ୍କୁ ଚରମପନ୍ଥୀ କୁହାଗଲା। ବାଲ ଗଙ୍ଗାଧର ତିଲକ, ଲାଲା ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ, ଅରବିନ୍ଦ ଘୋଷ ଏହି ଗୋଷ୍ଠୀର ନେତା ଥିଲେ। ସମାଲୋଚନା: ସେମାନେ ନରମପନ୍ଥୀମାନଙ୍କର ଅନୁରୋଧ, ପ୍ରାର୍ଥନା, ଅନୁନୟ ପଦ୍ଧତିକୁ ତୀବ୍ର ସମାଲୋଚନା କରୁଥିଲେ। ବଦ୍ଧପରିକର: ସ୍ୱାଧୀନତା ଲୋକମାନଙ୍କର ନ୍ୟାଯ୍ୟ ଦାବି, ଏହାକୁ ସେମାନେ ଯେକୌଣସି ପ୍ରକାରେ ହାସଲ କରିବାକୁ ବଦ୍ଧପରିକର ଥିଲେ। ଦେଶପ୍ରେମ ଭେଦଭାବ: ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କର ବନ୍ଦେ ମାତରମ୍ ଜାତୀୟ ଗାନ, ବାଲ ଗଙ୍ଗାଧର ତିଲକଙ୍କର ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର ଉକ୍ତି ଭାରତର ସ୍ୱାଧୀନ ସଂଗ୍ରାମୀମାନଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ କରିଥିଲା। ଦେଶପ୍ରେମ ଉଦ୍ବୁଦ୍ଧ ହେବ ଏଇଟା, ଉଦ୍ବୁଦ୍ଧ। ଜାତୀୟତା ଭାବ: ସେମାନେ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ସଞ୍ଚାର କରିବାକୁ ସବୁମତେ ଉଦ୍ୟମ କରିଥିଲେ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, କେଉଁମାନେ ଭାରତର ବେଦ ଉପନିଷଦର ଉତ୍କର୍ଷତା ଉପସ୍ଥାପନ କରି ଭାରତୀୟମାନଙ୍କ ମଧ୍ୟରେ ଜାତୀୟତାବାଦ ସଞ୍ଚାର କରିଥିଲେ? Sir William Jones, Professor Max Muller, Monier Williams, Rajendra Lal Mitra, Ramakrishna Gopal Bhandarkar, Haraprasad Shastri ପ୍ରଭୃତି ଭାରତର ବେଦ ଉପନିଷଦର ଉତ୍କର୍ଷତା ପ୍ରତିପାଦନ କରି ଭାରତୀୟମାନଙ୍କ ମଧ୍ୟରେ ଜାତୀୟତାବାଦ ସଞ୍ଚାର କରିଥିଲେ। 2 ନମ୍ବର ପ୍ରଶ୍ନ ହେଲା, ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍ କିଏ? ସେ କାହିଁକି ଭାରତୀୟମାନଙ୍କ ପାଇଁ ସ୍ମରଣୀୟ ଅଟନ୍ତି? ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍ ଜଣେ ଅବସରପ୍ରାପ୍ତ ଇଂରେଜ ଶାସକ ଥିଲେ। ସେ 1885ରେ ତତ୍କାଳୀନ ଇଂରେଜ ବଡ଼ଲାଟ ଡଫରିନ୍ଙ୍କୁ ଭାରତୀୟମାନଙ୍କ ପାଇଁ ଏକ ସଂଗଠନର ଆବଶ୍ୟକତା ଥିବା ଜଣାଇ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ପାଇଁ ଅନୁମତି ପ୍ରାପ୍ତ ହୋଇଥିବାରୁ ଭାରତୀୟମାନଙ୍କ ପାଇଁ ଚିରସ୍ମରଣୀୟ ଅଟନ୍ତି। 3 ନମ୍ବର ପ୍ରଶ୍ନ ହେଲା, କେଉଁମାନେ ଜାତୀୟ କଂଗ୍ରେସର ନରମପନ୍ଥୀ ରୂପରେ ପରିଚିତ? ସୁରେନ୍ଦ୍ରନାଥ ବାନାର୍ଜୀ, ଗୋପାଳ କୃଷ୍ଣ ଗୋଖଲେ, ମହାଦେବ ଗୋବିନ୍ଦ ରାଣାଡେ ଜାତୀୟ କଂଗ୍ରେସରେ ନରମପନ୍ଥୀ ରୂପରେ ପରିଚିତ। 4 ନମ୍ବର ପ୍ରଶ୍ନ ହେଲା, ଇଂରେଜ ଶାସନ କାଳରେ ପ୍ରଶାସନିକ ସେବା ପରୀକ୍ଷା କିପରି ପରିଚାଳିତ ହେଉଥିଲା? ଇଂରେଜ ଶାସନ ସମୟରେ ଉଚ୍ଚଶିକ୍ଷିତ ଭାରତୀୟମାନଙ୍କୁ ପ୍ରଶାସନିକ ସେବା ପରୀକ୍ଷା ଦେବା ପାଇଁ ଅନୁମତି ନେବାକୁ ପଡ଼ୁଥିଲା। ଏହି ପରୀକ୍ଷା ଭାରତରେ ନ ହୋଇ ଇଂଲଣ୍ଡରେ ହେଉଥିଲା। ଏହା ଫଳରେ ଗରିବ ମେଧାବୀ ଭାରତୀୟମାନେ ଏହି ସୁଯୋଗରୁ ବଞ୍ଚିତ ହେଉଥିଲେ। ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୋଟିଏ ବାକ୍ୟରେ ଲେଖ। 1 ନମ୍ବର ପ୍ରଶ୍ନ ହେଲା, କେଉଁ ଆନ୍ଦୋଳନ ସର୍ବପ୍ରଥମେ ଭାରତୀୟମାନଙ୍କ ମଧ୍ୟରେ ଆତ୍ମନିର୍ଭରଶୀଳତା, ଆତ୍ମବିଶ୍ୱାସ, ଆତ୍ମସହାୟତା ଭାବ ସୃଷ୍ଟି ଓ ବିକାଶ କରିପାରିଥିଲା? ସ୍ୱଦେଶୀ ଆନ୍ଦୋଳନ ସର୍ବପ୍ରଥମେ ଭାରତୀୟମାନଙ୍କ ମଧ୍ୟରେ ଆତ୍ମନିର୍ଭରଶୀଳତା, ଆତ୍ମବିଶ୍ୱାସ, ଆତ୍ମସହାୟତା ଭାବ ସୃଷ୍ଟି ଓ ବିକାଶ କରିପାରିଥିଲା। 2 ହେଲା, ବଙ୍ଗ ବିଭାଜନ ସମୟରେ କେଉଁ ଅଞ୍ଚଳମାନଙ୍କୁ ନେଇ ପଶ୍ଚିମବଙ୍ଗ ଗଠିତ ହେଲା? ବଙ୍ଗ ବିଭାଜନ ସମୟରେ ବଙ୍ଗର ପଶ୍ଚିମ ଭାଗ, ବିହାର, ଓଡ଼ିଶାକୁ ନେଇ ପଶ୍ଚିମବଙ୍ଗ ଗଠିତ ହେଲା। 3 ନମ୍ବର ପ୍ରଶ୍ନ ହେଲା, ଜାତୀୟ କଂଗ୍ରେସର ଷଷ୍ଠ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଜାତୀୟ କଂଗ୍ରେସର ଷଷ୍ଠ ଅଧିବେଶନରେ ଫିରୋଜ ଶାହା ମେହେଟା ସଭାପତିତ୍ୱ କରିଥିଲେ। ବଦରୁଦ୍ଦିନ ତାବରିଜ କିଏ? ବଦରୁଦ୍ଦିନ ତାବରିଜ ଜଣେ ମୁସଲମାନ ରାଜନୀତିଜ୍ଞ, ଯିଏ ଜାତୀୟ କଂଗ୍ରେସର ତୃତୀୟ ଅଧିବେଶନରେ ସଭାପତିତ୍ୱ କରିଥିଲେ। 5 ନମ୍ବର ହେଲା, ଜାତୀୟ କଂଗ୍ରେସରେ ଅରବିନ୍ଦ ଘୋଷ କେଉଁ ଗୋଷ୍ଠୀ ଅନ୍ତର୍ଭୁକ୍ତ ଥିଲେ? ଭାରତୀୟ ଜାତୀୟ କଂଗ୍ରେସର ଅରବିନ୍ଦ ଘୋଷ ଚରମପନ୍ଥୀ ଗୋଷ୍ଠୀର ଅନ୍ତର୍ଭୁକ୍ତ ଥିଲେ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କିଏ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଜଣେ ସମାଜ ସଂସ୍କାରକ। ସେ ଭାରତରେ ବୌଦ୍ଧିକ ଓ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି କରିବା ପାଇଁ ପ୍ରୟାସ କରିଥିଲେ। ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର। ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ହେଲା, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। 2 ହେଲା, ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିବାକୁ ଡ୍ୟାସ୍ ହ୍ୟୁମ୍କୁ ଉତ୍ସାହିତ କରିଥିଲେ? ବଡ଼ଲାଟ ଡଫରିନ୍। 3 ନମ୍ବର ହେଲା, ଡ୍ୟାସ୍ ବିଦ୍ରୋହ ଭାରତର ପ୍ରଥମ ଜାତୀୟ ବିଦ୍ରୋହ ଉଦାହରଣ ଅଟେ।
1857 ମସିହାରେ ସିପାହୀ ବିଦ୍ରୋହ। 1857 ମସିହା ସିପାହୀ ବିଦ୍ରୋହ। ସିପାହୀ। 4 ହେଲା, ମୁସଲମାନମାନଙ୍କ ମଧ୍ୟରେ ନବଜାଗରଣ କିଏ ସୃଷ୍ଟି କରିଥିଲେ? ସାର୍ ସୈୟଦ ଅହମ୍ମଦ ଖାନ। 5 ନମ୍ବର ହେଲା, ଭାରତୀୟ ଜାତୀୟ କଂଗ୍ରେସର ଜଣେ ନରମପନ୍ଥୀ ନେତା ଥିଲେ କିଏ? ଗୋପାଳ କୃଷ୍ଣ ଗୋଖଲେ। ତାପରେ ଦେଖ, ବି ନମ୍ବର ପ୍ରଶ୍ନରେ ଦେଲା, ରେଖାଙ୍କିତ ଅଂଶ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ଏହାକୁ ପରିବର୍ତ୍ତନ କରିବ ନାହିଁ, କିନ୍ତୁ ଭ୍ରମ ସଂଶୋଧନ କରିବ। 1 ନମ୍ବର ଦେଲା, ପ୍ରାଚୀନ ଭାରତୀୟ ମୁନି ଋଷିମାନେ ଗାର ଦିଆଯାଇଛି, କାଶ୍ମୀର ଠାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ଭୂଖଣ୍ଡକୁ ଭାରତବର୍ଷ ନାମରେ ନାମିତ କରିଥିଲେ। ନା, କାଶ୍ମୀର ଠାରୁ କୁମାରିକା ପର୍ଯ୍ୟନ୍ତ, ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ, କାଶ୍ମୀର ଠାରୁ ନୁହେଁ, ହିମାଳୟ ଠାରୁ କୁମାରିକା, କନ୍ୟାକୁମାରୀ ଯେଉଁଟା କହୁଛନ୍ତି। 2 ହେଲା, ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ପ୍ରଚଳିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତୀୟ ନେତାମାନଙ୍କ ମଧ୍ୟରେ ଯୋଗାଯୋଗ ରକ୍ଷା କରିବାରେ ସହାୟକ ହୋଇଥିଲା। ନା, ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ପ୍ରଚଳିତ ରେଳ ଚଳାଚଳ ଓ ଡାକ ବ୍ୟବସ୍ଥା ତାହା ଭାରତୀୟ ନେତାମାନଙ୍କ ମଧ୍ୟରେ ଯୋଗାଯୋଗ ରକ୍ଷା କରିବାରେ ସହାୟକ ହୋଇଥିଲା। 3 ନମ୍ବର ପ୍ରଶ୍ନ ହେଲା, ବଡ଼ଲାଟଙ୍କର କାର୍ଯ୍ୟକାରୀ ପରିଷଦ ଓ ବ୍ୟବସ୍ଥାପକ ପରିଷଦରେ ଅଧିକାଂଶ ଧନୀ ଶିଳ୍ପପତିମାନେ ସଭ୍ୟ ଥିବାରୁ ଭାରତୀୟମାନେ ଅସନ୍ତୁଷ୍ଟ ଥିଲେ। ନା, ବଡ଼ଲାଟଙ୍କର କାର୍ଯ୍ୟକାରୀ ପରିଷଦ ଓ ବ୍ୟବସ୍ଥାପକ ପରିଷଦରେ ଅଧିକାଂଶ ଇଂରେଜ ସଭ୍ୟ ଥିବାରୁ ଭାରତୀୟମାନେ ଅସନ୍ତୁଷ୍ଟ ହୋଇଥିଲେ। 4 ନମ୍ବର ପ୍ରଶ୍ନ ହେଲା, ବ୍ରିଟିଶ ସରକାରଙ୍କର ଶୋଷଣ ଓ ଦମନମୂଳକ ଶାସନ ନୀତି ଯୋଗୁଁ ଭାରତର କୁଟୀର ଶିଳ୍ପର ଅବନତି ଘଟିଥିଲା। ବ୍ରିଟିଶ ସରକାରଙ୍କର ଅର୍ଥନୀତି ଓ ଶିଳ୍ପନୀତି ଯୋଗୁଁ, ଶୋଷଣ ଦମନମୂଳକ ନୀତି ଯୋଗୁଁ ନୁହେଁ, ଅର୍ଥନୀତି ଓ ଶିଳ୍ପନୀତି ଯୋଗୁଁ ଭାରତର କୁଟୀର ଶିଳ୍ପର ଅବନତି ଘଟିଥିଲା। 5 ନମ୍ବର ହେଲା, ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କଲିକତା ମହାନଗରର କଲିକତାର ବିଶିଷ୍ଟ ଆଇନଜୀବୀ ଉମେଶ ଚନ୍ଦ୍ର ବାନାର୍ଜୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କଲିକତା ମହାନଗରରେ ଦାଦାଭାଇ ନାରୋଜୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସି ଦେଲା, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଐକ୍ୟ ଭାବରେ ନିଜ ଦେଶକୁ ତଥା ମାତୃଭୂମିକୁ ଭଲ ପାଇବାକୁ କ'ଣ କୁହାଯାଏ? ଜାତୀୟତାବାଦୀ କୁହାଯାଏ। କ'ଣ କୁହାଯାଏ? ଜାତୀୟତାବାଦୀ। ଜାତୀୟତାବାଦ କୁହାଯାଏ। 2 ହେଲା, ଭାରତରେ ରେଳ ଚଳାଚଳ କିଏ କରାଇଥିଲେ? କିଏ ରେଳ ଚଳାଚଳ କରିଥିଲେ? Lord Dalhousie. Lord Dalhousie. Dalhousie. 3 number ଦେଲା, ଗୋରା କଳାର ଅବାଞ୍ଛିତ ଭେଦଭାବକୁ କ'ଣ କୁହାଯାଏ? ବର୍ଣ୍ଣ ବୈଷମ୍ୟ କୁହାଯାଏ। କ'ଣ କୁହାଯାଏ? ବର୍ଣ୍ଣ ବୈଷମ୍ୟ। ବର୍ଣ୍ଣ ବୈଷମ୍ୟ। ବର୍ଣ୍ଣ ବୈଷମ୍ୟ କୁହାଯାଏ। 4 ହେଲା, ଆନନ୍ଦମଠ ଉପନ୍ୟାସ କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତାପରେ ଦେଖ, 5 ହେଲା, ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ କିଏ? ସେ ଜଣେ ଅବସରପ୍ରାପ୍ତ ଇଂରେଜ ପ୍ରଶାସନିକ ଅଧିକାରୀ। ଅବସରପ୍ରାପ୍ତ ଇଂରେଜ ପ୍ରଶାସନିକ ଅଧିକାରୀ। ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠିତ ହୋଇଥିଲା? 1885 ମସିହାରେ। ଲାଲ ବାଲ ପାଲ କେଉଁମାନଙ୍କୁ କୁହାଯାଉଥିଲା? ଲାଲ ହେଲା ଲାଲ ଲଜପତ ରାୟ, ଲାଲ ଲଜପତ ରାୟ, ବାଲ ହେଲା ବାଲ ଗଙ୍ଗାଧର ତିଲକ, ବାଲ ଗଙ୍ଗାଧର ତିଳକ, ବିପିନ ଚନ୍ଦ୍ର ପାଲ, ବିପିନ ଚନ୍ଦ୍ର ପାଲ। 8 ନମ୍ବର ହେଲା, ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର, ଏହା କିଏ କହିଥିଲେ? ଏହା ବାଲ ଗଙ୍ଗାଧର ତିଲକ କହିଥିଲେ। ବାଲ ଗଙ୍ଗାଧର ତିଳକ କହିଥିଲେ। ଲର୍ଡ଼ କର୍ଜନ କେବେ ଭାରତର ବଡ଼ଲାଟ ହୋଇ ଆସିଥିଲେ? 1899 ମସିହାରେ। ସ୍ୱଦେଶୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1905 ମସିହାରେ ଆରମ୍ଭ ହୋଇଥିଲା। ଏହା ତା'ର ଉତ୍ତର।